ଭାଇ, କ'ଣ ଲାଗୁଛି ୟାର, ଜାଗାଟା ପୁରା ମସ୍ତ ହେଇଛି। ଜଙ୍ଗଲ ଭିତରେ ଛୋଟ ଡ୍ୟାମ୍ଟା, କିଛି ପିଲା ଗାଧଉଛନ୍ତି ସେଥିରେ। ଆମେ ବୁଲିବାକୁ ଆସିଛୁ। ଓହ, ବିୟୁଟିଫୁଲ୍।
ସଂକ୍ରାନ୍ତି ଖାଇବା ରେଡ଼ି ହେଇଗଲା, ଦେଖନ୍ତୁ। ସଂକ୍ରାନ୍ତି ସ୍ପେସିଆଲ କଦଳୀ ପତ୍ରରେ।
ଯାହା କହ ତମେ, କଦଳୀ ପତ୍ରରେ ଖାଇବାର ମଜା ପୁରା ଅଲଗା ପ୍ରକାର।
ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ସେମିତି ଭଲରେ ରୁହନ୍ତୁ। ଆଉ welcome କରୁଛି ମୋ ସାଙ୍ଗସାଥିମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ମୋ ହେଟର୍ସମାନଙ୍କୁ। ବହୁତ ଦିନ ପରେ ମୋ ସାଙ୍ଗକୁ ନେଇକି ଆମ ଏରିଆ ବୁଲିବାକୁ ନେଇକି ଆସିଥିଲି ପଣସର। ତ ଭିଡ଼ିଓଟା ଦେଖନ୍ତୁ ଫୁଲ୍, ଆଉ ଦେଖନ୍ତୁ ଆମ ଏରିଆରେ କେମିତି। ଅବଶ୍ୟ ବେଶୀ ଭଲ ଜାଗା ନୁହଁ, କିନ୍ତୁ ଦେଖିଲା ଟାଇପ୍ର ହେଇଛି।
ଝରଣା ପାଣିକୁ ଷ୍ଟୋର୍ କରିକି ଡ୍ରେନ୍ ସାହାଯ୍ୟରେ ଚାଷ ଜମିମାନଙ୍କୁ ପଠାଯାଉଛି। ଦେଖନ୍ତୁ, ଏଇପଟେ ପାଣି ଆସୁଛି। ପାଣି ଶୁଖିଗଲାଣି, ବେଶୀ ନାହିଁ, ପାଣି ଅଳ୍ପ ଅଛି।
ଆଜ୍ଞା, ଜାଗା ଏତିକି ନୁହେଁ, ଆସ ଦେଖିବା ସିଆଡ଼େ। ଏତିକି କଣ ହଉଛ? ଏ ଦେଖିବେ, ଗଳି ପଡ଼ିବୁ। ଆଉ ଗୋଟେ କାମ ଦରକାର ନା ଜାଗାଟାରେ।
ବନେଇଲେ।
ହଁ, ଜାଗାରେ ପାଣି ଫାଣି ସବୁ ଅଛି ନା, ଜାଗାଟାରେ ଟିକେ କାମ ଦରକାର। ଏଇଠି ଗୋଟେ ଗାର୍ଡେନ ଫାର୍ଡେନ ହଁ, ଯିବା ଏଇ ଉପଟେ ଯା।
ସେଇଠି।
ଦେଖୁନୁ, ଜାଗାଟା ଯଦି ଗାର୍ଡେନ ଫାର୍ଡେନ ଗୋଟେ କରିଦିଅନ୍ତେ ନୁହଁ, ପୁରା ମସ୍ତ ହେଇଯାନ୍ତାନି ଜଙ୍ଗଲ ଭିତରେ। ଏ ଦେଖିକି ଗଳି ପଡ଼ିବ। ଏ ଏଇଠି ଭୋଜି ହଉଥିଲା।
ଜାଗାଟା ହେଇଛି।
ଏଇଠି ଭୋଜି କରିବା ମସ୍ତ ଜାଗାଟା ନୁହଁ ଗଛଟା। ଦେଖନ୍ତୁ ଗାଏସ୍, ଏଇଠି ଆମେ ଭୋଜି କରିଥିଲୁ, ଆପଣ ଭିଡ଼ିଓ ଦେଖିଦେବେ।
ତୁ ପଛେ ବୟସ କରିବୁନୁ କି?
ହଁ, କରୁଛି ନା। ଏଇ ଆମ୍ବ ଗଛ ଭଳିଆ ଦେଖିବ କେମିତି ହେଇଛି ଜାଗାଟା।
ହଁ, ସେଇ ସବୁ ଜାଗା।
ଆ ଉପରକୁ ଯା। ସେପଟେ ଅଛି, ଏପଟେ ଅଛି। କି ଦେଇଛି ପିଲା ଏଟା? ହଁ, ଏଇଠି ଖତରନାକ ଭଳିଆ ହେଇନି, କିନ୍ତୁ ପାଣି ମୁଣ୍ଡେ ଅଛି। ସିଆଡ଼େ ବହୁତ ପାଣି ଅଛି। ଏଇଟା ହେଇଛି ସିମେଣ୍ଟ ନା।
ମୁଣ୍ଡେ ପାଣି ହେଲେ ଡବ ଡବ ହଉଥିଲି ଯାଇକି।
ହଁ, ଆମେ ନାଇଁ, ମୁଁ ସିଆଡ଼େ ଯାଇଥିଲି ନା।
ବନ୍ଦ ଲାଗିଲା ଏଠି ସେଇପଟେ ଆସିଲେନି।
ଏଇ ଦେଖ, ଏଇଟା ଦେଖ, ଏପଟା କଣ ଭଲ ଲାଗୁନି?
ଝୁମୁକା, ଡେରାସ ସବୁ ବୁଲିଛି ରେ।
ଏଇଟା କେବେ ବୁଲି ନଥିବ। ଏଇଟା ବି ଗୋଟେ ଏଇଟା ପପୁଲାର ନାହିଁ ଆଉ।
ତମ ସେଇଭଳିଆ। ପପୁଲାର ନାହିଁ।
ଆବେ ଦେଖ, ଆବେ ଏତେ ପାଣି ଷ୍ଟୋରେଜ ହେଲା ଆସୁକୁ, ମାନେ ଗୋଟେ ଝରରୁ ହେଲା। ମାନେ ଏଇଟା କିଏ ଜାଣିଛନ୍ତି କଣ? ପାହାଡ଼ ଉପରୁ ପାଣି ଆସୁଛି।
ଫାର୍ଷ୍ଟ ଟାଇମ୍ ଆଜି ଆସିଲି ତମ ଏଠିକି ଆଉ।
ଭଲ ଲାଗୁନି ଏଇଟା? ଦେଖ ସେପଟେ।
ତ କହିଲି ଗାର୍ଡେନ।
ଓ, କି ଅସମ ଜାଗା ବେ। ଆବେ ଯଦି ବାଘ ବାଘ ବାହାରି ପଡ଼ିବେ ନା।
ମୁଁ ମତେ କହିଥାନ୍ତୁ ସେଦିନ ଯୋଉଠି ଯାଇଥିଲେ ଭୋଜିରେ, ମତେ ସେଇଟା କହିଥିଲୁ।
ମୁଁ ସେଇ କଥା ବା କହୁଛି, ପଣସ। ଆଉ ପଣସର କହିଲି।
ପଣସର ସେଇଟା କଣ ଆମ ଗାଁରେ ସେମିତି ଜୋର ଝାରିଆ ଏରା କଣ କହିଲି କି ଜାଣିବ?
ଏଟା ପଣସର।
ରହ, ମୁଁ ଟିକେ ଚେକ୍ କରିଦେଇକି ଆସେ। ରାସ୍ତା ନାହିଁ, କଣ୍ଟା ଏରା ପ୍ରବଳ ହେଇଛି। ଆରେ ନାଇଁ ରେ, ରାସ୍ତା ନାହିଁ ଟୋଟାଲ୍। ହବନି, ହବନି, ଯାଇ ହବନି ସିଆଡ଼େ।
ଆବେ ଏରା କୋଉ କୋଳି?
ହଁ, କଣ୍ଟେଇ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଟା କୋଉ କୋଳି, ମୁଁ ଚିହ୍ନି ପାରୁନି। ଜଙ୍ଗଲ ଭିତରେ ଆଇଥିଲି, ଖାଇଲେ ମରି ଫରି ଯିବି, ସେଥିପାଇଁ ଖାଉନି।
ଟୋପି ପଟାଇ କଣ କହିଲି, କଣ୍ଟେଇ କୋଳି ଦେଇକି।
ଏଇଟା ପଡ଼ିବ, ଟୋକି ପଟାଏ କଣ୍ଟେଇ କୋଳି ଦେଇକି, ଏଇଟା ପଡ଼ିବ ଫାଇନାଲ। କଣ୍ଟେଇ କୋଳି ଦେଇକି ଟୋକି ପଟେଇଛି। ଆରେ ଏଇଟା କି ଫଳ କିରେ ପିଙ୍କୁନ?
ବୁଢୀ ମାକୁ ମୋର ପଚାରି କହିବି।
କାହାକୁ ପଚାରିବୁ?
ବୁଢୀ ମା ମୋର ଘରେ ଅଛି, ଗଲେ ପଚାରି କହିବି ଆଉ ଦେଖିବା କଣ।
ଏ ଅଲା ପଇରା ଫଳ ଏଇଟା। ପିଙ୍କୁନ ଯଦି
ମୋବାଇଲରେ ନେଟୱାର୍କ ବି ଚାଲୁନି।
ତାପରେ?
କଣ କରିବା, ଏଠି ଗଲେ ବାଟରେ ଯଦି ହଜିଯିବା କଣ ହବ?
ଏ କଣ ବିଷ ଫିଷ କୋଳି ଦଉଛନ୍ତି, ମୁଁ ଖାଇକି ମରିଗଲା ପରେ ମୋ ଗାର୍ଲଫ୍ରେଣ୍ଡକୁ ନେଇକି ପଳେଇବି ଏଠି।
ଦାୟୀ ହେବି କିନ୍ତୁ।
ପାହାଡ଼ ପୁରା ପାଖରେ। Guys, ଦେଖନ୍ତୁ ଏଇଟା ମଦ ପିଇବା ପାଇଁ ଆଉ ଭୋଜି କରିବା ପାଇଁ ବେଷ୍ଟ, ଯୋଉ ଓଡ଼ିଶାର ନମ୍ବର ୱାନ୍ ଜାଗା। କାହିଁକିନା ଏଠି କେହି ଆସନ୍ତିନି, ଏଇଠି ଭୋଜି କରିବେ। ଦେଖୁଛନ୍ତି, ଏଇଠି ପଡ଼ିଛି ଆଉ କବାଡ଼ିଆ ବାଲା ନବ ଆଉ ମଦ ବୋତଲ। ଆଉ ପିଙ୍କୁନ, ଦେଖିକି ଗଳି ପଡ଼ିବେ।
ଆମକୁ ଯୋଉଠି ଦେଖ ସେଇଠି ଗୋଟେ ଝର ଟାଇପ୍ର କରିଦେଇଛନ୍ତି। ଆବେ ଦେଖ ବନ୍ଧ ଦେଖ, ଏ କେଡ଼େ ବଡ଼ ବନ୍ଧ ହେଇଛି। ପାଣି ୟା ଉପରେ ଯିବ ରେ ପୁଅ, ଦେଖିବି ସାପ ଫାପ ଖାଇଯିବ। ଦେଖିବେ ଆ ରେଡ଼ି ଆଉ।
ଫଟୋ ଗୋଟେ ଉଠେଇ ଦିଅ ସାଙ୍ଗଟାକୁ ଟିକେ ଶେଷ ଦେଲା।
ଚାଲ, ସାଙ୍ଗଟାକୁ ଟିକେ ଗୁଣି କରିଦିଅ। ତୁ ଯେମିତି କହୁଛୁ ଏ ଏ। ଦେଖନ୍ତୁ ଜାଗାଟା, ଏଇଟା ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ ପାଣି।
ଦେହରେ ଟୋଟାଲ 2 କିଲୋ ମାଂସ, କହୁଛି ଅର୍ଜୁନ ତ ହାରିବ ନାହିଁ। ସାଙ୍ଗମାନେ, ମୋ ସାଙ୍ଗର ଭାଇ ଫୋନ୍ କଲା କି କ'ଣ କାମ ଅଛି, ତ ସେଥିପାଇଁ ବହୁତ ଜାଗା ବୁଲି ପାରିଲୁନୁ, ଅଧାରୁ ପଳେଇ ଆସିଲୁ। ତ ଆଉ କେବେ ଦେଖା ହେଲେ ସବୁ ଜାଗା ବୁଲେଇବି।